ମୋବାଇଲଟା ଧର, ମୁଁ ଏଇଟା ଉଲେଇବି, ପଡି ପଡା ଯିବ ତମ ମୋବାଇଲ ଧରିବା। ଯେ ଯେଉଁଠି ମକା ନେବା ପାଇଁ ଯେଉଁ ଛକ, ସେଇ ଛକର ପହଞ୍ଚି ଯାଇଛି। ଆଉ ଏ ଛକର ନାଁଟା କ'ଣ, ସେଇଟା ଆପଣମାନେ କହିବେ। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଯେମିତିକି ଜାଣିଛନ୍ତି ମୁଁ ଗୋଟେ ଛୋଟ ମକା ଦୋକାନି ଟିଏ। ତ ସାଙ୍ଗମାନେ, ବର୍ତ୍ତମାନ ହେଉଛି ଦୋକାନ ପାଖରେ ସିନା ମୁଁ ଅଛି, କିନ୍ତୁ ହେଉଛି ଦୋକାନ ବର୍ତ୍ତମାନ ଖୋଲିବିନି, କାହିଁକି ନା ବର୍ତ୍ତମାନ ଟାଇମ୍ ସେ 4ଟା 5ଟା ହେଇନାହିଁ, ବର୍ତ୍ତମାନ 1:10 ହେଇଛି। ତ ଆଜି ଭାବୁଥିବେ ଆପଣମାନେ ଯେ ଦିନରେ କ'ଣ ଭାଇ ଆଜି ଦୋକାନ ପାଖକୁ ଆସିଛନ୍ତି ତ ନା ଭିଡ଼ିଓ କରୁଛନ୍ତି। ତ ଦୋକାନ ପାଖରେ ଭିଡ଼ିଓ କରିବାର ମାନେ ତ ମାନେ ବହୁତ ଲୋକ ମୋତେ ପଚାରନ୍ତି, ଭାଇ ଦିନରେ ତମେ କ'ଣ କର, ଦିନରେ ତମେ କ'ଣ କର? ସେଇ ଦିନରେ ମୁଁ କ'ଣ କରେ, ଆଜି ସେଇ ଭିଡ଼ିଓଟି କେବଳ ଦିନରେ ଆରମ୍ଭ, ଦିନରେ ପୁରା ଶେଷ ହେଇଯିବ। ତ ମୁଁ ବର୍ତ୍ତମାନ ଦିନରେ ତ ଆଜି ବହୁତ ସାରା ମାର୍କେଟିଂ ଥିଲା, ଯେହେତୁ ସେଇ ଭିଡ଼ିଓଟା ମୁଁ କରିନଥିଲି। ତ ବର୍ତ୍ତମାନ ମୁଁ ମକା ଆଣିବା ପାଇଁ ଯାଉଛି। ତ କେମିତି କ'ଣ ଯାଏ, କେଉଁଠୁ ବି ଆଣିବା ପାଇଁ ବି ଯାଏ, ତ ଆପଣମାନେ ଟୋଟାଲି ଏଇ ଭିଡ଼ିଓ ମାଧ୍ୟମରେ ଦେଖିବାକୁ ପାଇବେ। ତ କେହି ବି ଭିଡ଼ିଓ ସ୍କିପ୍ କରିବେନି। ଏକାଥରେ ମୁଁ ଯାଉଛି ଯେଉଁଠି ମକା ଆଣିବା ପାଇଁ ଯାଏ, ତ ସେଇ ଜାଗାକୁ ମୁଁ ଯାଉଛି, ଏକାଥରେ ଦେଖେଇବି। ମାନେ ଖରା କିନ୍ତୁ ପ୍ରବଳ ଆଜି, ଦେଖନ୍ତୁ ପ୍ରବଳ ଖରା। ସେଇ ଖରାରେ ମଧ୍ୟ ଅର୍ଜୁନ କ୍ୟାମେରା ଧରିକି ପୁରା ନାଲିଆ ପାଲଟି ଗଲାଣି। ଅର୍ଜୁନ ଆମର ସବୁଠୁ ଜାଣିଛନ୍ତି ସାଙ୍ଗମାନେ, ସବୁଠୁ ଭଲ ଗୁଣ ତାର ଗୋଟେ ଜିନିଷ ଦେଖନ୍ତୁ, ତା ହସ, ତାର ସେଇ ତ ଦାନ୍ତ ଯେ ପୁରା ଫାଳ ଭଳିଆ ଯେ ରଖିଛି, ପୁରା ଏତେ ବଡ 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 ଟିକେ ଫିଲ୍ କରୁଛି କି ସତରେ ମୋ ଦାନ୍ତ କଣ ଫାଳ?
ଯାହା କହିବ ଭାଇ, ଆଉ ତାକୁ ମନା କରିବା ନା।
ହଉ ଯିବା।
ଯିବା।
ଚାଲ, ଏକାଥରକେ ମକା ଜାଗାରେ ଦେଖାହବ। ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ଯେଉଁଠି ମକା ନେବା ପାଇଁ ଯେଉଁ ଛକ, ସେଇ ଛକରେ ପହଞ୍ଚି ଯାଇଛି। ଆଉ ଏ ଛକର ନାଁଟା କ'ଣ, ସେଇଟା ଆପଣମାନେ କହିବେ। ତ ବାଲେଶ୍ୱରରୁ ତ ଯେଉଁମାନେ ଦେଖୁଥିବେ ତ ସମସ୍ତେ ଜାଣିଥିବେ, ତ ନର୍ମାଲ। ତ ଏଇ ଗୋଟିଏ ଛକ ଯେଉଁଟା ଆମର ବାଲେଶ୍ୱରରୁ ଆଗକୁ ଗଲେ ବାଲେଶ୍ୱର ବସଷ୍ଟାଣ୍ଡ ଆଡ଼କୁ ଯିବୁ, ଆଉ ଏପଟ ସାଇଡ଼୍ ଗଲେ ରେଲୱେ ଷ୍ଟେସନ। ତ ବର୍ତ୍ତମାନ ଆମେ ଆସିକି ଛିଡ଼ା ହେଇଛୁ ମକା ନେବା ପାଇଁ। ମକା ଆହୁରି ଟାଇମ୍ ଗୋଟେ କଲ୍ କରିଦେଲା ଠିକ୍। ମକା ନେବା ପାଇଁ ବର୍ତ୍ତମାନ ଆମେ ଛିଡ଼ା ହେଇଛୁ, କେହି ବି ଆଜି ଆସିନାହାନ୍ତି। ଆଜି ଆମର ମଉସା ଆଜି କାହିଁ ହିରୋ ଭଳିଆ ପୁରା ଲାଗୁଛ ଲୋ ମା। ମଉସା ବର୍ତ୍ତମାନ ଏଠି ବସିକି ମାଉସୀକୁ ଚାହୁଁଛନ୍ତି ବୋଧେ। ମଉସା ଛିଡ଼ା ହେଇଛନ୍ତି। ଆମେ ମଉସା, ମୁଁ ବହୁତ ପୁରୁଣା ଲୋକ ଗୋଟେ, ବହୁତ ପୁରୁଣା ଲୋକ, ଆମ ଗୁରୁଜନ। ତ ମଉସାଙ୍କର ବି ଦୋକାନ ଅଛି, ଗାନ୍ଧୀ ସୁଟ ବୋଧେ ମଉସାଙ୍କ ଦୋକାନ। ଓହୋ, ମୁଁ ଭାବିଲି ବୋଧେ ମଉସାଙ୍କୁ ଟିକେ ଟେକା କଥା କହିଦେଲି, ରାଗିଗଲେ ବୋଧେ, ମୁଁ ସେଇ ଲାଗି ତାଙ୍କ ଦୋକାନ କଥାଟା କହିଦେଲି। ଚାଲ, ତ ବସ୍ ପାଇଁ ଆମେ ଛିଡ଼ା ହେଇଛୁ। ଏଇ ତ ବସ୍ ପହଞ୍ଚିଗଲା, ଚାଲ ଚାଲ। ଏଇ ବସ୍ର ଦିନେ ଦିନେ ଆମର ମାଲ ଆସେ। ଆଜି କେମିତିକା ମାଲ ଉଲା ହଉଛି ମୁଁ ଆପଣଙ୍କୁ ଦେଖୁଛି। ଖରା ମାନେ ଆଜି ପ୍ରବଳ ଖରା। ମୁଁ ଭିଡ଼ିଓ କରୁଛି ବୋଲେ ନା ବହୁତ ଲୋକ ଦେଖୁଛନ୍ତି, ହସୁଛନ୍ତି। ହଉ ହସ ହସ, ଆମେ ବି ଦିନେ ଆଗକୁ ଯିବୁ। କାଇଁ ମୋର ଦିଟା। ଏଇ ଦେଖ ସାଙ୍ଗମାନେ, ମକାଟା କାଢି ଦେଇ ସାରେ, ତାପରେ କଥା ହବା। ମଉସା ତ ସାଙ୍ଗମାନେ, ବର୍ତ୍ତମାନ ପୁରା ଗାଡି ଆସିକି ରେଡି ହେଇଯାଇଛି। ମକା ପୁରା କେମିତିକା, ମାନେ ମୁଁ କେମିତିକା ନିଏ ସେଇଟା ଆପଣମାନଙ୍କୁ ଦେଖାଉଛି। ମାନେ ଏଇଟା ଆଜି ଗୋଟେ ଦିନ ନୁହେଁ, ଏଇଟା ସବୁଦିନ କେମିତିଆ ଗୋଟେ ସ୍କୁଟି ଆସିବ, କିନ୍ତୁ ଆମେ ଦୁଇ ଜଣ ଥିବା, ତା ସହିତ ପୁଣି ମକା ବୁରା ବି ଥିବ, ତାହେଲେ ଆମେ ଯିବା କେମିତିକା ଭାବନ୍ତୁ, କେମିତି ଆଇଡ଼ିଆ। ମାନେ ମୁଁ ଥାଏ, ଅର୍ଜୁନ ଥାଏ, ପ୍ଲସ୍ ଯେଉଁ ମକା ବୁରା ଥାଏ, କିନ୍ତୁ ଗୋଟେ ସ୍କୁଟିରେ ଆମେ ଯାଏ। କେମିତିକା ଯାଏ ସେଇଟା ଟିକେ ବୁଦ୍ଧି ଖଟାନ୍ତୁ, ନହେଲେ ନାହିଁ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଆମେ କେମିତିକା ଯାଏ। ଖରା ମାନେ ପ୍ରବଳ। ମୁଁ ଏଠି ଭିଡ଼ିଓ କରୁଛି, ଅର୍ଜୁନ ଏଠି ପୁରା ହସିବାରେ ପୁରା ବ୍ୟସ୍ତ, ପୁରା ଭକୁଆ ହେଇକି ଯାଇଛି ମୋ ଆଡ଼କୁ। ତ ଆଉ ଡେରି କରିବାନି, ପୁଣି ଯାଇକି ଆହୁରି ବହୁତ ସାରା କଥା ପୁଣି ବାଟର ହବା। ଖରା ପ୍ରବଳ, ଆସ ଭାଇ।
ଭାରି କଷ୍ଟ। ରୁହ ରୁହ ରୁହ, ଆଉ ଟିକେ ଅଛି। ଟିକେ କଥା। ହଁ, ଠିକ।
ଗାଣ୍ଡ ଭାଇ, ଏଇଠି ଗାଡ଼ିଟା ଆଗେଇ ଦିଅ।
ହଁ, ରେଡି। ରେଡି। ଦିଅ ଆଣ ଭାଇ ଗାଡ଼ି। ତ ଗାଡ଼ି ଆଇଲା, ର ଗାଡ଼ିଟା ପଳେଇ। ବର୍ତ୍ତମାନ ଆମେ ପୁରା ରେଡି ହେଇଛୁ। ଲୋକ କେତେ ମତେ ଚାହାନ୍ତି ଦେଖ। ମାର୍କେଟ ରିଭ୍ୟୁ ମାନେ ବହୁତ ବଢିଆ, ସବୁ ଜାଗାରେ ଲୋକ ଚାହିଁବେ। ରହ ଭାଇ, ଯିବା। ସେ ଚଷମାଟା ପିନ୍ଧିବ କି? ଏବେ ତ ପୁରା ହିରୋ ଗେଟ। ଓହୋ, ଆଜି ଟିକେ ମାର୍କେଟ ରିଭ୍ୟୁ ଟିକେ ଭଲ ହବ। ଏଇ ଦେଖ, ଗାଡି ଚାଲିଲା ବିକା। ର ଠୁକିବ। ଧୀରେ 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 ର, ତୁ ଧୀରେ ଚାଲୁନୁ। ଓ ୟାର ଗୋଟେ ମଜା ଅଲଗା। ଅର୍ଜୁନ ପୁରା ମୁହଁ ବୁଲେଇ ଦଉଛି।
ଭକୁଆ ଠୋକି ଦେଲାଣି ଆସିକି ଆମକୁ।
ଅର୍ଜୁନ ଯେମିତିଆ ପରିସ୍ଥିତିରେ ବର୍ତ୍ତମାନ ମୁଁ ବସିଛି, ତାର ସବୁ ପୁରା ଚାପି ଚୁପା ଗଲାଣି। ଦେଖନ୍ତୁ, ତା ମୁହଁକୁ ଦେଖିକି ଜାଣିପାରୁଥିବେ ପୁରା ଫାଟିଗଲାଣି। ତପନ ବିରିୟାନୀ। ଲୋକ ସବୁ ସକ୍, ଲୋକକୁ ଚାହୁଁଛନ୍ତି ମାନେ ମତେ ବି ଲାଜ ଲାଗୁଛି। ବେ ରହ ବେ, ପଡିଛି। ଏଇ ଦେଖ, ମତେ କେତେ ଲୋକ ଚାହୁଁଥିବେ ଦେଖିବ। ଏଇ ଆଗ ସ୍ଲୋ ମୋସନ କରିକି ଦେଖିନେ ନା ଜଣା ପଡିବ। ମୋ ଗେଟଅପ୍ ଟା ବି ସେଇଆ ନା, ଲୋକ ଚାହିଁବେନି ଆଉ କାହିଁ। ଏଇ ପାଖରେ ଦୋକାନ ମୋର। ଆଜି ପୁରା ଟୋଟାଲ ଆଡ୍ରେସ ପାଇଗଲେ ସବୁ। ଦେଖନ୍ତୁ, ସେଇ ଯୋଉ ସ୍ଲାବ ଯେଟା ପଡିଛି ସେଇ ଜାଗାରେ ଦୋକାନ। ଅନିଲ, ଆସ ଆସ ଦି। ମାନେ 2 ଘଣ୍ଟା ହେଲା ମୁଁ ଛିଡା ହେଇଛି। ଭାଇ ତାଙ୍କର ଗୁପଚୁପ ଖାଇକି ଆସିଲା ପରେ ଯାଇକି ମୋବାଇଲ ଧରିବେ।
ଖାଇବ ଆଉ।
ଧର ଧର।
ଧରିବୁ।
ମୋବାଇଲଟା ଧର, ମୁଁ ଏଇଟା ଉଲେଇବି। ପଡି ପୁଡା ଯିବ ତମ ମୋବାଇଲ ଧରିବା।
ପଡିନେ ମୁଁ ପଡି ମୋବାଇଲ ଥୋଡ଼ି ନା ପଡିବ। ବ୍ଲକ୍ କରିବ ବୋଲି ବସି ରହିଛି ଦେଖ। ବ୍ଲକ୍ ଇଏ କରିବ ବୋଲି ବସି ରହିଛି। କିଏ ସାଇକେଲଟା ନ ମାରିଲ କି? କେତେ ପଡିଲା?
ନେଇଗଲେ ହବ।
ଲୋକ ସାଇକେଲ ଉଠଉଛ, ତମକୁ ଖରାପ ଲାଗୁନି ନା? ଯାଉ, ଭାଇଙ୍କର ନୂଆ ଗାଡି ଆସିଯାଇଛି ତ ବହୁତ ଖୁସି ଲାଗୁଛୁ। ଗାଡ଼ିଟା ବିକ୍ରି କରିଦେଲ ତାଙ୍କୁ।
ଏଇ ସେ ଗାଡିଟା ହଉଛି ମୁଁ ଆଣିଥିଲି ଅର୍ଜୁନ ପାଇଁ ଚଲେଇବ। ଯେହେତୁ ଅର୍ଜୁନ ହଉଛି ଟିକେ କବାଡିଆ ଗାଡି କି ଟିକେ ନବା ପାଇଁ ଭାରି ପସନ୍ଦ।
ହଁ। କର୍ମ କରି ଚାଲ, କର୍ମ କରି ଚାଲ, ଫଳ ଫାଣ୍ଡି ଚକରେ ମିଳିବ।
ଏକା ଟେକିବ ରୋଲ କରୁଛୁ।
ତୋର ସାଗର ଫୋନ ମାରିଲା।
ଏଇ ଯା।
ହେଇଛି, ପଡିବନି।
ବାହୁବଳି ଆସିଲା, ଟେକିକି ପୁରା ଉପାଡ଼ି ଦବ।
ହଁ।
ଏଇପଟେ ଏଇପଟେ ଟିକେ ଟେକିକି ରଖିଦବ ନା ଛିଡ଼ିକି।
ହଉ, ମା ଆଳୁ ଶୁଖିଗଲାଣି।
ଆଉ ସବୁବେଳେ ସେ ଟେନସନ ରହୁଛି ଆଉ କରିବ କିସ?
ଆଇ ପୁରା କର୍ମକ୍ଷେତ୍ରରେ ଅର୍ଜୁନ ପୁରା ବର୍ତ୍ତମାନ ପୁରା ଲାଗି ପଡ଼ିଛି। ତ ସାଙ୍ଗମାନେ, ବର୍ତ୍ତମାନ ଆପଣମାନେ ଯେମିତିଆ ଦେଖିଲେ, ପୁରା ମକା ହେରିକା ରଖିଦେଇକି ବର୍ତ୍ତମାନ ଘରକୁ ଯିବା ଟାଇମ୍ ହେଇଗଲାଣି। ମୁଁ କାହିଁକି ଯେ ଟାଇମ୍ରେ ଗୋଟେ କଥା ହେଉଥିବି, ସେଇ ଟାଇମ୍ରେ ହିଁ ଫୋନ୍ ଆସେ। ତ ଟାଇମ୍ ବର୍ତ୍ତମାନ ଯାଇକି ମାର୍କେଟିଂ ହେରିକା ଆମେ କରିକି ସାରିଦେଇ ଆସିଲାଣି। ଟାଇମ୍ ଦେଖନ୍ତୁ, 1:53 ହେଇଛି। ଭୋକ ବି ବହୁତ ଜୋର ଲାଗିଲାଣି। 1:53। ପୁଣି ଘରକୁ ଯିବି, ଘରୁ ଯାଇକି ଆସିବି, ଆସିକି ପୁଣି ଦୋକାନ ଖୋଲିବି। କେତେ ପରିଶ୍ରମ ଦେଖନ୍ତୁ ଆମେ କରେ ତ, କିନ୍ତୁ ଜଣା ପଡ଼େନି ସେଇଟା। ଆପଣମାନେ କଦାପି ସେଇଟା ଦେଖିନାହାନ୍ତି ନା। ଦିନର ଜଣେ କେତେ ପରିଶ୍ରମ କରେ, ସେଇଟା ହେଉଛି ଯିଏ କରୁଥିବ କେବଳ ସେଇ ହିଁ ଦେଖୁଥିବ। ତ ଆମେ ତ ବହୁତ ସାରା କଥା ହେବା। ଦେଖନ୍ତୁ, ମୁଁ ଏଠି ଭିଡ଼ିଓ କରୁଛି, ଅର୍ଜୁନ ସେଠି କେମିତି ଚାହିଁକି ରହିଛି। ଅର୍ଜୁନ, ଏଇ କାହାକୁ ଚାହିଁଥିଲେ? ହାଁ? ହେଇ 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 ହେଇ, ମାନେ ଯେତିକି ନୁଙ୍ଗୁରା ଭିତରୁ ଏଇ ଗୋଟେ ଏକ ନମ୍ବର ନୁଙ୍ଗୁରା। ଏ ଚାହିଁଥିଲେ କେଠି ମାନେ ସବୁଦିନ ସାଙ୍ଗମାନେ ଦେଖନ୍ତୁ, ଗାଡ଼ି ଆଣିକି ଏଇଠି ରଖିଦବ।
ସିଆଡ଼କୁ।
ଏଇ ଗାଡ଼ି ରଖିଦେଇକି ଏଇ ହଷ୍ଟେଲ ଏଇଠି ପାଖରେ ନା, ଲେଡ଼ିସ୍ ହଷ୍ଟେଲ, ସେଥିପାଇଁ ଖାଲି ଲେଡ଼ିସ୍ ହଷ୍ଟେଲକୁ ଖାଲି ଚାହିଁବ। ଏଇ ଲେଡ଼ିସ୍ ହଷ୍ଟେଲ କଥା କହିଦେଲା କି ଏଇ ହସିଲା, ଏଇ ହସିଲା। ଏଇ ତା ଦୋକାନ ସଜ ଆଣିକି ଟିକେ ଏଇଠି ରଖିଦେଉଛି। ଓହୋ, ତ ସାଙ୍ଗମାନେ, ବହୁତ ଲେଟ୍ ହେଲାଣି। ଦିନଟା ଆମର ଯାଉ ମଜାମସ୍ତିରେ ବି ଚାଲେ, ସେଇଥିପାଇଁ ଜଣା ପଡ଼େନି। କିନ୍ତୁ ବେଶୀ ମଜା ଲାଗେ କି ଏଇଠି ଯେତେବେଳେ ଦୋକାନ ଖୋଲିଦିଏ, ଆପଣଙ୍କ ସହିତ ସମସ୍ତଙ୍କ ସହିତ ମିଶେ, ବହୁତ ମଜା ଲାଗେ। ତ ବହୁତ ବି ଲେଟ୍ ହେଲାଣି, ଆମେ ଯାଉ ଖାଇବା, ନହେଲେ ଦୋକାନ ଆଜି ଖୋଲି ହେବନି। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆସନ୍ତାକାଲି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେଉଛି। ଜୟ ଜଗନ୍ନାଥ।